ଅର୍ଥାଭାବରୁ ଚରମ ପଦକ୍ଷେପ। କଟକ ମର୍କତ ନଗରରେ ଆଇନଜୀବୀ ଉମାକାନ୍ତ ପଣ୍ଡାଙ୍କ ସହ ବିଷ ପିଇଲେ ପୁରା ପରିବାର। ସେକ୍ଟର 6 ଭଡ଼ା ଘରୁ ଗୁରୁତର ଅବସ୍ଥାରେ ବାପା, ମା ଓ ପୁଅ ଉଦ୍ଧାର। ଏସ୍ସିବି ନିରାଶ୍ରୟ ୱାର୍ଡରେ ଚାଲିଛି ଚିକିତ୍ସା। ଭଡ଼ା ଦେବାକୁ ନେଇ ଘର ମାଲିକଙ୍କ ସହ ନଥିଲା ଭଲ ସମ୍ପର୍କ। ତଦନ୍ତ କରୁଛି ପୋଲିସ। ନୀରବି ଯାଇଛି ସ୍ୱର, ନିସ୍ତବ୍ଧ ଘର। ଫାଶୀ ଅପେକ୍ଷାରେ ଅଚଳାଚଳ ସମ୍ପତ୍ତିର ମାଲିକ ସଞ୍ଜିତ ଦାସଙ୍କୁ ଫାଶୀଦଣ୍ଡ ପରେ ସୁନସାନ ଘାଟିକିଆ ଗାଁ। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଲା ନନ୍ଦିଘୋଷ କ୍ୟାମେରା ଟିମ୍। ସ୍ତ୍ରୀକୁ ହତ୍ୟା କରି ଅନୁତପ୍ତ ନଥିବା କହିଲେ ସଞ୍ଜିତ। ଦଣ୍ଡ ବିରୋଧରେ ଉପର କୋର୍ଟରେ କରିପାରନ୍ତି ଅପିଲ। ଜବରଦଖଲକାରୀଙ୍କ କବ୍ଜାରେ କଟକ ଏସ୍ସିବି ପରିସର। ରାସ୍ତାରେ ବ୍ୟବସାୟୀଙ୍କ ଭିଡ଼ ଯୋଗୁଁ ମେଡିକାଲ ପହଞ୍ଚିବାରେ ହେଉଛି ବିଳମ୍ବ। ଗହଳିରେ ଫସି ରୋଗୀଙ୍କ ଜୀବନ ଯାଉଥିବା ଅଭିଯୋଗ। ରାସ୍ତା ଉପରକୁ ମାଡ଼ି ଆସୁଛନ୍ତି ଉଠା ଦୋକାନୀ। କର୍ତ୍ତୃପକ୍ଷଙ୍କ ସୂଚନା, କାର୍ଯ୍ୟାନୁଷ୍ଠାନ ପାଇଁ ସିଏମ୍ସିକୁ ଲେଖାଯାଇଛି ଚିଠି। ଗିରଫ ହେଲେ ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ। ଗତକାଲି ରେଡ୍ କରିଥିଲା ଭିଜିଲାନ୍ସ। ସରକାରୀ ଗାଡ଼ିରୁ ଜବତ ହୋଇଥିଲା 5 ଲକ୍ଷ ଟଙ୍କା। ପୂର୍ବରୁ ହୋଇଥିଲେ ନିଲମ୍ବିତ। ସେପଟେ ବାଲେଶ୍ୱର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ 85ଟି ପ୍ଲଟ୍ ଠାବ। ସୁନା ବିସ୍କୁଟ ସହ ଅଳଙ୍କାର ଓ ନଗଦ 11,70,980 ଟଙ୍କା ଜବତ। ବଢୁଛି ସାପ ଭୟ। ଲଗାଣ ବର୍ଷା ଯୋଗୁଁ ବସା ଛାଡ଼ି ଘରମୁହାଁ ସରୀସୃପ। ସତର୍କ ଓ ସଚେତନ କଲା ସ୍ୱାସ୍ଥ୍ୟ ବିଭାଗ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶିକ୍ଷଣ। ରାଜ୍ୟର ସବୁ ମେଡିକାଲରେ ମାଗଣାରେ ମିଳୁଛି ଆଣ୍ଟିଭେନମ୍। ସାପ କାମୁଡ଼ିଲେ ଝଡ଼ାଫୁଙ୍କା ନକରି ଡାକ୍ତରଖାନା ଆସିବାକୁ ପରାମର୍ଶ। ବର୍ଷକୁ 800 ଲୋକଙ୍କ ଯାଉଛି ଜୀବନ। ପ୍ରାକୃତିକ ବିପର୍ଯ୍ୟୟ ସୂଚନା ଦେବାରେ ବିଫଳ ପାଣିପାଗ କେନ୍ଦ୍ର। 2019ରୁ କାର୍ଯ୍ୟକ୍ଷମ ହୋଇପାରୁନାହିଁ ବାଲେଶ୍ୱର ଡପଲାର ରାଡାର। ନୂଆ କୋଠା ନିର୍ମାଣ ସତ୍ତ୍ୱେ କର୍ତ୍ତୃପକ୍ଷଙ୍କ ଅବହେଳାରୁ ହୋଇପାରୁନି କାର୍ଯ୍ୟକ୍ଷମ। ଅସୁରକ୍ଷିତ ଭଡ଼ା ଘରେ ଚାଲିଛି କେନ୍ଦ୍ର। ଅଧିକାରୀଙ୍କ ସୂଚନା, ଆଇଏମ୍ଡି ସହ ହୋଇଛି ଆଲୋଚନା। ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ପ୍ରଦୀପ ମହାପାତ୍ରଙ୍କ ଶେଷକୃତ୍ୟ ସମ୍ପନ୍ନ। ବ୍ରହ୍ମପୁର ଗେଟ୍ ବଜାର ଶ୍ମଶାନରେ ହେଲା ଅନ୍ତ୍ୟେଷ୍ଟି। ଶେଷ ଦର୍ଶନ କଲେ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ ଛାତ୍ରଛାତ୍ରୀ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରରେ ହୋଇଥିଲା ଦେହାନ୍ତ। ଫୁସ୍ଫୁସ୍ ରୋଗରେ ଥିଲେ ଆକ୍ରାନ୍ତ। ସାମ୍ବାଦିକତା ଓ ସାମ୍ବାଦିକତା ଶିକ୍ଷା ପ୍ରତି ଥିଲା ବିଶେଷ ଅବଦାନ। ଅବପାତର ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରଭାବରେ ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା। 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ିପାରେ ମହାନଦୀ ସମେତ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର। ବନ୍ୟା ସ୍ଥିତି ନଥିବା ସ୍ପଷ୍ଟ କଲେ ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ।